ବ୍ୟବହାର କରିବାକୁ ପଡ଼ିବ ନାହିଁ ଚଷମା। ଚଷମାରୁ ମିଳିବ ସମ୍ପୂର୍ଣ୍ଣ ମୁକ୍ତି। ଅପରେସନ ଦ୍ୱାରା ଆଖିର ପାୱାରକୁ ଠିକ୍ କରାଯାଇପାରିବ। ଏହି ଅତ୍ୟାଧୁନିକ ଚିକିତ୍ସା ପଦ୍ଧତିକୁ କହନ୍ତି ଲାସିକ୍ ଚିକିତ୍ସା।
LASIK stands for laser assisted in situ keratomileusis. ଏଥିରେ ଆମେ ଲେଜର ପକେଇ କର୍ନିଆକୁ ରିସେପ୍ କରୁ, ତାକି ଯେଉଁ ଚଷମାରେ ପାୱାରଟା ଥାଏ ତାହା ହଟିଯାଏ।
ଆମ ଆଖି ଭିତରେ ଥିବା କର୍ନିଆର ପାୱାର କମିଗଲେ ଆମକୁ ଚଷମା ବ୍ୟବହାର କରିବାକୁ ପଡ଼ିଥାଏ। ଲାସିକ୍ ଚିକିତ୍ସାରେ ଡାକ୍ତରମାନେ କର୍ନିଆର ଅପରେସନ କରି ତାକୁ ଠିକ୍ କରିଥାନ୍ତି। ଫଳରେ ଆଉ ଚଷମା ବ୍ୟବହାର କରିବାକୁ ପଡ଼ିନଥାଏ।
ଆଡ଼ଭାଣ୍ଟେଜ୍ ହେଉଛି ଯେ ଯେଉଁମାନେ ଚଷମା ୟୁଜ୍ କରୁଛନ୍ତି ବହୁତ ହାଇ ପାୱାର, ସେମାନେ ବିନା ଚଷମାରେ କିଛି ଦେଖିପାରିବେନି। ପ୍ରଥମ ବିଛଣାରୁ ଉଠିଲା ମାନେ ଆଗେ ତାଙ୍କୁ ଚଷମା ଦରକାର, ଚଷମା ଖୋଜିବେ, ତାପରେ ଘଡ଼ି ଦେଖିବା ପାଇଁ ହେଲେ ବି ତାଙ୍କୁ ଚଷମା ପିନ୍ଧିବାକୁ ପଡ଼ିବ। ଆଉ ଯେତେବେଳେ ବାହାରେ ଯାଉଛନ୍ତି, କେଉଁଠି ବର୍ଷା ହେଲା କି କିଛି, ସେତେବେଳେ ଚଷମା ଉପରେ ଯେତେବେଳେ ପାଣି ପଡ଼ୁଛି, ସେତେବେଳେ ବି ଭିଜନ୍ ଏତେ କ୍ଲିଅର୍ ରହୁନି। ତେଣୁ ପାଇଁ ଲାସିକ୍ କରିବା ଦ୍ୱାରା ଚଷମା ହଟିଗଲେ ଏସବୁ ପ୍ରୋବ୍ଲେମରୁ ତାଙ୍କୁ ଦୂରରେ ରହିପାରନ୍ତି।
ଲାସିକ୍ ଚିକିତ୍ସା ଦ୍ୱାରା ଚଷମାରୁ ସବୁଦିନ ପାଇଁ ମୁକ୍ତି ମିଳିଥାଏ। ହେଲେ ଏ ଚିକିତ୍ସା ସମସ୍ତଙ୍କର ହୋଇପାରିବ ନାହିଁ।
ଲାସିକ୍ କରିବା ପାଇଁ ଗୋଟେ ପାୱାର ଅଛି, +4ରୁ -8 ପର୍ଯ୍ୟନ୍ତ ଆଇଡ଼ିଆଲି ଆମେ କରିବୁ। ଯେଉଁମାନଙ୍କର ପାୱାର ଆହୁରି ଅଧିକା, ଯେଉଁଥିରେ କି ଆମେ ଲାସିକ୍ କରିପାରିବୁନି ସେ କର୍ନିଆରେ, ସେଥିରେ ଅନ୍ୟାନ୍ୟ ପ୍ରୋସିଜିଅର ବି ଅଛି ଯେଉଁଥିରେ ଚଷମା ହଟିପାରିବ। ଯେଉଁକି ଆଖି ଭିତରେ ଗୋଟେ ଲେନ୍ସ ପକାଯାଏ, ଯେଉଁଟାକି ICL କୁହନ୍ତି, ସେଥିରେ ବି ଚଷମା ହଟିପାରିବ। ଆକ୍ଚୁଆଲି ଯେତେ ଶୀଘ୍ର ପାୱାର ଷ୍ଟେବୁଲ୍ ହେବ 18 ବର୍ଷ ପରେ, ସେତେ ଶୀଘ୍ର କରିବାଟା ଉଚିତ। କାହିଁକି ନା 40 ବର୍ଷ ପରେ ଯେମିତି ଅନ୍ୟ ଲୋକମାନଙ୍କର ପାଖ ପାଇଁ ଚଷମା ଦରକାର ହୁଏ, ଲାସିକ୍ ପେସେଣ୍ଟମାନଙ୍କର ବି ସେଇଟା ଦରକାର ହେବ। ତ ଯେତେ ଶୀଘ୍ର ସେମାନେ କରିବେ 18 ପରେ, ସେ 40 ବର୍ଷ ପର୍ଯ୍ୟନ୍ତ ସେତେ ଅଧିକା ଗ୍ଲାସ୍ ଫ୍ରି ଇୟର୍ସ ସେମାନେ ଏନ୍ଜୟ କରିପାରିବେ।
ଲାସିକ୍ ଚିକିତ୍ସା ପଦ୍ଧତି ଏକ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି। ସେଥିପାଇଁ ଏହାକୁ ସବୁ ସ୍ଥାନରେ ନ କରି ନିୟମିତ ଏହି ଅପରେସନ କରୁଥିବା ଅଭିଜ୍ଞ ଡାକ୍ତରଙ୍କ ପାଖରେ ହିଁ ଚିକିତ୍ସା କରାନ୍ତୁ।